ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବଲାଙ୍ଗୀର ଟିଟଲାଗଡ଼ର ସାଗରପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିହେଲା କାର୍। ଦୁଇ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଘଟଣା ଦିନ ରାକେଶ ପିନ୍ଧିଥିବା ପ୍ୟାଣ୍ଟ, ସାର୍ଟ ଓ ମୋବାଇଲ ଜବତ। ସେପଟେ ଆଜି ସରୁଛି ରାକେଶର 3 ଦିନିଆ ରିମାଣ୍ଡ ଅବଧି। ରିମାଣ୍ଡ ପରେ ଆଜି କୋର୍ଟରେ ହାଜର ହେବ ଅଭିଯୁକ୍ତ। ନୟାଗଡ଼ରେ ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲା। ଆଜି ଚିଲଡ୍ରେନ୍ କୋର୍ଟରେ ଅଭିଯୁକ୍ତ ସରୋଜର ହେବ ଲେୟାର ଭଏସ ଆନାଲିସିସ୍ ଆବେଦନ ଉପରେ ଶୁଣାଣି। ପୂର୍ବରୁ ଏଲଭିଏ ଟେଷ୍ଟ କରାଇବା ପାଇଁ ଏସ୍ଆଇଟି ପକ୍ଷରୁ ହୋଇଥିଲା ଆବେଦନ। ଖଣ୍ଡଗିରି ମେଳାରେ ଯାତ୍ରାକୁ ନେଇ ଆଜି ବସିବ ନିଷ୍ପତ୍ତି। 50% ଦର୍ଶକରେ ଯାତ୍ରା କରିବାକୁ ଯାତ୍ରା କମିଟିର ପ୍ରସ୍ତାବ। ଆସନ୍ତା 18ରେ ଖଣ୍ଡଗିରି ମେଳା ଆରମ୍ଭ ହେବାକୁ ଥିବାବେଳେ ଷ୍ଟଲ ଓ ଯାତ୍ରା ପଡ଼ିବ କି ନାହିଁ, ବିଏମ୍ସି କମିଟି ଭିତରେ ଚାଲିଛି ଟଣାଓଟରା। ଚଳିତ ବର୍ଷ ଚନ୍ଦ୍ରଭାଗା ବୁଡ଼କୁ ନା ମାଘ ସପ୍ତମୀ ମେଳା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ମେଳା ପରିସରରେ 144 ଧାରା ଜାରି। ଏଥର କରୋନା କଟକଣା ଭିତରେ 500 ପୂଜକ ସେବାୟତଙ୍କୁ ନେଇ ହେବ ରୀତିନୀତି। ଖସୁଛି ପାରଦ, ବଢୁଛି ଶୀତ। 10 ଡିଗ୍ରୀ ତଳେ ରାଜ୍ୟର 6ଟି ସହରର ତାପମାତ୍ରା। କନ୍ଧମାଳ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ରେକର୍ଡ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।